କୋଭିଡ ଗାଇଡ ଲାଇନ ମଧ୍ୟରେ ରମଜାନ ପର୍ବ ପାଳିତ। ସାରା ଦେଶରେ ଯେତେବେଳେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଛି, ସେଥିରେ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ସରକାର ସମସ୍ତ ପର୍ବପର୍ବାଣୀ ସହ ଭୋଜିଭାତ ଆସରକୁ ବନ୍ଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାରା ଦେଶରେ ରମଜାନ ପର୍ବ ନିରାଡମ୍ବର ସହକାରେ ପାଳିତ ହେଉଛି।
ଉତ୍ସାହିତ କରୁ ଏବଂ ଏହି ପର୍ବରେ ଆମର ସମସ୍ତେ ହିନ୍ଦୁ ଭାଇ, ମୁସଲିମ ଭାଇ ଏକାଠି ହେଇକି ମିଳାମିଶା ହେଇକି ଖାଇବା ପିଇବା କରୁ ଏକା ସାଙ୍ଗରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନେଇକି, କୋଭିଡ଼-19 ନେଇକି ଆମେ ଏବେ କାହା ସାଙ୍ଗରେ ଆଉ କିଛି ହେଇପାରିଲାନି। ଆମେ ନିଜେ ପ୍ରେୟାର କଲୁ। କିଛି ସାଙ୍ଗସାଥି ଆମର ଇଦ୍ ମୁବାରକ ଆମକୁ ଫୋନ୍ ଦ୍ୱାରା ଦେଲେ ଏବଂ ଆମର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଭାଇ ଆଉ ବାସୁଦେବ ବେହେରା ଏସବୁ ଆସିକି ଆମ ସାଙ୍ଗରେ ଟିକେ ଦେଖା କରିକି ଟିକେ ଆମ ସାଙ୍ଗରେ ମିଳାମିଶା କରିକି ରହିଲେ। ଟେଲିଫୋନରେ ଆମର ନେତା, ଯିଏକି ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ରାଜନୀତିରେ ଆମକୁ ଏଣ୍ଟ୍ରି ଦେବା ଆମର ନେତା ଅତନୁ ସବ୍ୟସାଚୀ, ସେ ବି ଆମକୁ ଟେଲିଫୋନରେ ଇଦ୍ ମୁବାରକ ଜଣେଇଲେ। ଆମକୁ ବହୁତ ଖୁସି ଲାଗିଲା। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସେ ଆମକୁ ସମସ୍ତଙ୍କୁ ଇଦ୍ ମୁବାରକ ଜଣେଇକି ଆମକୁ ଖୁସି କଲେ।
ଆଜ୍ଞା, କହିବେ, ଅତନୁ ସବ୍ୟସାଚୀ ନାୟକ ଏମିତି ଆପଣମାନଙ୍କ ପାଇଁ ବା ଆପଣମାନଙ୍କ ପାଖକୁ ଏମିତି ଖାଲି ପର୍ବପର୍ବାଣିରେ ଆସନ୍ତି ନା ଅନେକ ସମୟରେ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ଥାନ୍ତି?
ନାଇଁ, ସେ ଆମର କାହା ପାଇଁ ନେତା ହେଇପାରିବେ, କାହା ପାଇଁ ଏମଏଲଏ ହେଇପାରିବେ, ଆମ ଭାଇଚାରା ଭିତରେ ସେ ରହିଛନ୍ତି। ଆମର ଦୁଃଖ ସୁଖ ପାରିବାରିକ ଭିତରେ ସେ ରହିଛନ୍ତି ଏବଂ ସବୁବେଳେ ସେ ଆମ ପାଖରେ ଦେଖା କରୁଛନ୍ତି ଯେତେବେଳେ ଯାହାହେଲେ। ଏବେ ବି ଆମର ଯୋଉ ଓଷା ଭିତରେ।
ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମୁସଲମାନ ବସ୍ତିରେ ସମସ୍ତ ମୁସଲମାନ ଭାଇ ଭଉଣୀ ଓ ବସ୍ତି ମୁରବୀମାନେ ନିଜ ନିଜ ଘରେ ରହି ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରି ନିଜ ମାସିକ ବ୍ରତକୁ ସମାପନ କରିଛନ୍ତି। ଆଜି ଗରଦପୁର ବ୍ଲକର ତେଣ୍ଡାକୁଡ଼ା ମୁସଲମାନ ବସ୍ତିରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ନିଜ ଘରେ ରହି ବ୍ରତ ପାଳନ କରିବା ସହ ମହାମାରୀ କରୋନାରୁ ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୋ ନାଁ ହେଲା କାର୍ତ୍ତିକ ଚନ୍ଦ୍ର ବେଉରା ଓରଫ ଭରତ ସାର୍। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଆଜି ଯେଉଁ ପବିତ୍ର ଦିବସରେ ଆମେ ଆଜି ଏକତ୍ରିତ ଏଠି ହେଇଛୁ, ଆଜି ନୁହେଁ, ଅନେକ ବର୍ଷ ହେଲା ଆମେ ଏ ତେଣ୍ଡାକୁଡ଼ା ପଞ୍ଚାୟତରେ ମୁଖ୍ୟ ଗାଁ, ଗୋଟେ ବଡ଼ ଗାଁ ଇଏ, ଗୋଟେ ବହୁତ ଗୋଟେ ୱାର୍ଡ଼ ଅଛି ଏଠି। ଏଠି ସମସ୍ତ ଲୋକମାନେ ମୁସଲମାନ ଭାଇମାନେ ଅଛନ୍ତି, ସମସ୍ତ ସହିତ ଭଲ ପରିଚୟ ରହିଛି। ପ୍ରତ୍ୟେକ ବର୍ଷ ଆମେ ସକାଳୁ ଆସୁ, ସେମାନଙ୍କ ନମାଜ ସମୟରେ ଆମେ ତାଙ୍କ ସାଙ୍ଗରେ ମିଶୁ ଏବଂ ସକାଳୁ ସକାଳୁ ମଧ୍ୟ ପ୍ରତ୍ୟେକ ବର୍ଷ ଅତନୁ ସବ୍ୟସାଚୀ ନାୟକ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ଆମର ଏଠିକାର ବିଧାୟକ ଥିଲେ, ସେ ମଧ୍ୟ ଆସି ପହଞ୍ଚନ୍ତି ସକାଳୁ ସକାଳୁ। ତାଙ୍କ ସାଙ୍ଗରେ ମିଶି ମୁସଲିମ ଭାଇମାନଙ୍କ ସାଙ୍ଗରେ ଆମେ ଏଠି ଭାବର ଆଦାନ ପ୍ରଦାନ କରୁ ଏବଂ ସେ ମଧ୍ୟ ପ୍ରତ୍ୟେକ ଘରେ ବୁଲନ୍ତି, ତାଙ୍କ ସାଙ୍ଗରେ ଆମେ ବୁଲୁ। ଆଉ ବର୍ତ୍ତମାନ ଆମେ ମଦନୀ ବାବୁଙ୍କ ଘରେ ଅଛୁ, ଯିଏକି ଆମର ଏଇଟା କେନ୍ଦ୍ରସ୍ଥଳ। ଏଠି ସମସ୍ତେ ପହଞ୍ଚିକିରି ଏ ଉତ୍ସବଟିକୁ ପାଳନ କରୁ ଏବଂ 2 ବର୍ଷ ହେଲା ଏଇଟା ହେଇପାରୁନି। ଗତ ବର୍ଷ ମଧ୍ୟ ନେତା ଆମର ଆସିଲେନି, ଏ ବର୍ଷ ତ ଆସିପାରିଲେନି। କିନ୍ତୁ ଆମେ ଆସିଛୁ ଟିକେ ଆମର ଯେଉଁ ସମ୍ପର୍କ ଅଛି, ଟିକେ ଆସି ବୁଲିଯିବା ପାଇଁ। ଯାଇ ହଉ, ଆମେ ଏଠି ବସିଛୁ, ବହୁତ ଖୁସି ଲାଗୁଛି। ଆଉ ଆଲ୍ଲାଙ୍କ ପ୍ରାର୍ଥନା କରୁଛି ଏ ରୋଗ ଶୀଘ୍ର ଦୂରୀଭୂତ ହେଉ ଆଉ ଏ ପର୍ବ ଭଲ ଭାବରେ ପାଳନ ହେଉ। ପ୍ରତିବର୍ଷ ଆମେ ଆସୁଥାଉ।
ଆଜିର ଏହି ପବିତ୍ର ଦିନରେ ପାଟକୁରା ମାଟିର ପୁଅ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବସ୍ତିର ମୁରବୀମାନଙ୍କୁ ଟେଲିଫୋନ୍ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସେହିଭଳି ଭାବେ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି, ଶିକ୍ଷାବିତ୍ କାର୍ତ୍ତିକ ବେଉରା, ନିହାର ମହାନ୍ତି ପ୍ରମୁଖ ଯୁବନେତା ମୀର ଗୁଲାମ ଜିଲ୍ଲାନୀଙ୍କ ବାସଭବନରେ ପହଞ୍ଚି ଉପସ୍ଥିତ ଥିବା ବସ୍ତିର ସମସ୍ତ ମୁରବୀ ଭାଇ ଭଉଣୀମାନଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି ଭାଇଚାରା ପର୍ବ ଅବସରରେ ବସ୍ତିର ଅବଦୁଲ ମୁନ୍ନା ସର୍ଦ୍ଦାର, ମିଶ୍ର ଜିନ୍ନା ଅଲି, ମୀର ତାମିଜ ଅଲି, ମୀର ଗୁଲାମ ଜିଲ୍ଲାନୀ, ବାସୁଦେବ ବେହେରା, ରବୀନ୍ଦ୍ର ମହାପାତ୍ର, ନିହାର ମହାନ୍ତି, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି ଉପସ୍ଥିତ ଥାଇ ମହାମାରୀ କରୋନା ଓ ଜନସଚେତନତା ଉପରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।